ଲୋକଙ୍କୁ ଏଇଟା ଦେଖିବା ଉଚିତ। It is really impact କରୁଛି, ମାଇଣ୍ଡ ଉପରେ ଇମ୍ପାକ୍ଟ କରୁଛି। ଆଉ ଏ ପ୍ରଭାବଟା ନିଶ୍ଚୟ ମୋତେ ଲାଗୁଛି ୱିକ୍ 2 ୱିକ୍ ନିଶ୍ଚୟ ରହିବ ଏଇଟା।
କାରଣ ସେମାନଙ୍କର ନିଜର କିଛି ଚିନ୍ତାଧାରା ଅଛି, ଚିନ୍ତାଧାରା ଅନୁସାରେ କରନ୍ତୁ। And it's a family story, ସମସ୍ତଙ୍କ ଘରର ଆମ ଆଉ ଏକ୍ସେଲେଣ୍ଟ।
ବହୁତ ଭଲ ହେଇଛି।
ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ୱିଥ୍ ଫ୍ୟାମିଲି ଦେଖନ୍ତୁ।
ସାର୍, ଏ ଫିଲ୍ମ ଆପଣଙ୍କୁ ଇମୋସନାଲ କଲା ନା ହସେଇଲା ନା କଣ?
କନ୍ଦେଇଲା ବହୁତ। ବହୁତ କନ୍ଦେଇଲା।
ସବୁ ଜିନିଷ ଅଛି।
ଆପଣ ପୁଅ ପିଲା ପୁରା କାନ୍ଦିଲେ?
ହଁ, କଣ ଅଛି, ଏଇଟା ତ ପ୍ରତି ଘରର କାହାଣୀ ନା।
ଏଥିରେ ସବୁ ଜିନିଷ ଅଛି। ହସିଛୁ, କାନ୍ଦିଛୁ, ମାନେ ନ କାନ୍ଦିଲେ ବି ଆଖି ଯୋଉ କୁହନ୍ତିନି ଲୁହ ଆସିବା କଥା ଆସି, ଆଉ ଲାଷ୍ଟକୁ ବି ଟିସ୍ୟୁ ଦେଇଥିଲେ। That was
କିଏ ବେଶୀ କନ୍ଦେଇଲା ଆପଣଙ୍କୁ, କେଉଁ ଆର୍ଟିଷ୍ଟ?
ଆର୍ଟିଷ୍ଟ ତ ମାନେ I think
ସମସ୍ତେ ବହୁତ ଭଲ ରୋଲ କରିଛନ୍ତି ସେଥିରେ, ସମସ୍ତେ ବହୁତ ଭଲ ରୋଲ କରିଛନ୍ତି।
ନିଅନ୍ତୁ।
ସାର୍, ଫ୍ରି ଟାଇମ୍ ଦେଖିକି ଆସିଛନ୍ତି?
ଅବଭିୟସଲି, ଏତେ ବଡ଼ ଏତେ ନହେଲେ ବହୁତ ବହୁତ ବଡ଼ ଜିନିଷ ମିସ୍ କରିଥାନ୍ତି। ଏଭଳିଆ ମୁଭି ପର୍ଟିକୁଲାରଲି ଦେହକୁ ଛୁଇଁଲା ଭଳିଆ ଲାଗିଲା। ପ୍ରତି ଗୋଟେ ବି ମିନିଟ୍, ଗୋଟେ ସେକେଣ୍ଡ ବି ଆପଣଙ୍କୁ ନଜରଟା ହଟେଇ ପାରିବେନି। ଏତେ ବଢ଼ିଆ ସନ୍ଦେଶ ଦେଇছে ଏ ମୁଭିରେ। ମୂରବୀ ଯେଉଁ ରୋଲ୍ଟା କରିଛନ୍ତି, ପର୍ଟିକୁଲାରଲି ଏ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ସମସ୍ତେ ଯେଉଁ ରୋଲ୍ କରିଛନ୍ତି, ଗୋଟେ ବି ମିଷ୍ଟେକ୍ ଦେଖିବାକୁ ମିଳିଲାନି। ଏଇଟା ଲଙ୍ଗ୍ ଲାଷ୍ଟିଂ ଇମ୍ପାକ୍ଟ ରହିବ ମାଇଣ୍ଡରେ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଭଳିଆ ମିସ୍ କରନ୍ତୁ ନାହିଁ। ମୋତେ ଲାଗୁଛି once in a life time ଏଇ ଟାଇପ୍ର ମୁଭି ଆପଣଙ୍କୁ ଏଇଟା ହେଇଛି ଗୋଟେ ଦେଖିଲା ଭଳିଆ।
ସିନେମା ଦେଖିଲା ପରେ କାହା କଥା ବେଶୀ ମନେ ପଡୁଛି ଆପଣଙ୍କୁ?
I think ମୋତେ ସ୍ୱାଇଁ ବାବୁର ରୋଲ୍ ଆଉ କୁନା ତ୍ରିପାଠୀ ରୋଲ୍ ବଡ଼ ଏକ୍ସଟ୍ରା ଅର୍ଡ଼ିନାରୀ ଥିଲା, ବହୁତ ହି ଏକ୍ସଟ୍ରା ଅର୍ଡ଼ିନାରୀ ଥିଲେ। କିନ୍ତୁ ପ୍ରତ୍ୟେକ ଯେତିକି ଯେତେ କ୍ୟାରେକ୍ଟର ଯେ ବି କରିଛନ୍ତି, ବହୁତ ସୁନ୍ଦର ଭାବରେ ନିଭେଇଛନ୍ତି। ଆଉ ପର୍ଟିକୁଲାରଲି କୁନା ତ୍ରିପାଠୀ ଆଉ ସ୍ୱାଇଁ ବାବୁ ଯେଉଁ ରୋଲ୍ କରିଛନ୍ତି, ଏକ୍ସଟ୍ରା ଅର୍ଡ଼ିନାରୀ ରୋଲ୍ କରିଛନ୍ତି।
ଦମନ ମେକର୍ସ ଗୋଟେ ପୁଣି ଥରେ ପ୍ରମାଣ କଲେ।
ମୋତେ ଲାଗୁଛି ଏଇଟା ଦମନ ବେଳେ ଏଇଟା ବହୁତ ଆହୁରି ବେଶୀ ଯିବ। ଏଇଟା ଏଇ ମୁଭିଟା ଆହୁରି ସକ୍ସେସ୍ ବହୁତ ହେବାର ଚାନ୍ସେସ୍ ବହୁତ ଅଛି, because ଆପଣଙ୍କୁ ଏଇ ମୁଭିରେ ଗୋଟେ ସେକେଣ୍ଡ ବି ଆପଣ ଆଖି ଉଠେଇ ମାନେ ଚେଞ୍ଜ କରିପାରିବେନି।
କାନ୍ଦିଲେ ନା ହସିଲେ?
ଦେର୍ ଆର୍ ପାର୍ଟ ଅଛି ଯେଉଁଟାକି ଟିକେ ମାନେ ଭଲ ବି ଲାଗିଲା ଆଉ କାନ୍ଦିଲା ଭଳିଆ ବି ବହୁତ ଭଲ ସିନ୍ ଥିଲା। ସେମାନେ ଟିସ୍ୟୁ ମଧ୍ୟ ଦେଇଛନ୍ତି, ପର୍ଟିକୁଲାରଲି ଲାଷ୍ଟ ଯେଉଁ ଫିନିସିଂ ଯେଉଁ ଟଚ୍ ଅଛି, କାନ୍ଦିଲା ଭଳିଆ ସିନ୍ ଅଛି। ଏଇଟା ବହୁତ ଇମୋସନାଲ୍ ମୁଭି ଅଛି।
ମତେ ତ ବହୁତ ଭଲ ଲାଗିଲା।
ଦମନ ବନେଇଥିଲେ ସେମାନେ ପୁଣି ଥରେ ମୂରବୀ ବନେଇଛନ୍ତି।
ନାଇଁ, ମତେ ତ ଫିଲ୍ମଟା ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କୁ ଦେଖିବା ଉଚିତ ଏ ଫିଲ୍ମଟି।
ସମସ୍ତଙ୍କ ଆଖିରେ ଲୁହ ବି ଆସିଗଲା।
ଆମେମାନେ କ'ଣ କରୁଛୁ ମାନେ ଆଗକୁ ଯେମିତି ମାନେ ଆମର ସବୁ ବଢ଼ି ଚାଲିଛି, ପିଲାମାନେ ଆମେ ଯେଉଁ ଯାହା ଚାହୁଁଛନ୍ତି, ଆମେ ଆକ୍ଚୁଆଲି ସେଇଟା କରିବା ଉଚିତ। ତାଙ୍କ ପସନ୍ଦରେ ଆମେ କରିବା ଉଚିତ। ଆମେ ଡ୍ରେସ୍ ପିନ୍ଧୁଛୁ, ଆମ ବୋହୂମାନେ ଆସିଲେ ସେ ନିଶ୍ଚୟ ଜିନ୍ସ ପିନ୍ଧିବାକୁ ପସନ୍ଦ କରିବେ ନିଶ୍ଚିତ ଭାବରେ।
ଜିନ୍ସ ପିନ୍ଧିଲେ ଶାଶୁ କଣ ସମ୍ଭାଳି ପାରିବ?
ନିଶ୍ଚୟ ସମ୍ଭାଳିବୁ।
ଶାଶୁ
ମୋ ପୁଅ ବାହାଘର ବୟସ ହେଲାଣି ମୋ ପୁଅର। ମୋ ବୋହୂ ଜିନ୍ସ ପିନ୍ଧୁ, ସ୍କର୍ଟ ପିନ୍ଧୁ, ମାନେ ଖାଲି ହଟ୍ ପ୍ୟାଣ୍ଟଟା ଆମର ଚଳିବନି ଆମର ସୋସାଇଟିରେ। ବାକି ଜିନ୍ସ, ସ୍କର୍ଟ ସବୁ ଚଳିବ। ଆମେ ସବୁ ପ୍ରକାର ସ୍ୱାଧୀନତା ଦେବୁ ଆମ ବୋହୂକୁ। ବୋହୂ ଯାହା ଝିଅ ଆମର, ଆମ ଝିଅ ଯେମିତି ଆମ ପାଇଁ ଆମ ବୋହୂ ବି ସେମିତି।
ଆଚ୍ଛା, ଏମିତି ଏତେ ଖୋଲା ଦେଇଦେଲେ ବିଗିଡ଼ି
ନାଇଁ, ଖୋଲା ଦବାକୁ ପଡ଼ିବ, ନହେଲେ ସେମାନେ ଆମକୁ ମାନିବେନି। ବୋହୂ ପୁଅ ବୋହୂ ଯଦି, ମୋ ପୁଅ ପରା ମତେ ପଠେଇଲା, କହିଲା, ଯାଅ ଯାଅ, ତମକୁ ଶିଖିବାର ଅଛି ସେଠି ଫିଲ୍ମ ଦେଖିକିନା। ସିଏ ନେଟ୍ରେ ଦେଖିଲା, କହିଲା, ଫାଷ୍ଟ କହିଲା, ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉଛ? ହେ, କ'ଣ ଦେଖିବାକୁ ଯାଉଛ ମ? ତାପରେ ଯେମିତି ଦେଖିଦେଲା ମୂରବୀ କ'ଣ କ'ଣ ଅଛି ବୋଧେ ସିନ୍ ଦେଖିଲା, କହିଲା, ଯାଅ ଯାଅ, ତମକୁ ଶିଖିବା ଦରକାର ଟିକେ। ସେମାନେ ବି ଚାହୁଁଛନ୍ତି ଯେ ଆମେ ସେମାନଙ୍କୁ ସପୋର୍ଟ କରୁ ସବୁଥିରେ। ମୋ ନାଁ ହେଲା ସୁଗନ୍ଧିତା ଜି।
ସୁଗନ୍ଧିତା ଜି।
ଜି।
ସୁଗନ୍ଧିତା ମ୍ୟାଡାମ, ଆଜି ଏ ଫିଲ୍ମ ଦେଖିଲା ପରେ ଆପଣ କଣ ଶିଖିଲେ?
ମୁଁ ଶିଖିଲି କି ଆମେ ଆମ ପିଲାମାନେ ଯାହା ଚାହୁଁଛନ୍ତି ଆମେ ତାକୁ ସପୋର୍ଟ କରିବୁ ଆଉ ସମସ୍ତଙ୍କୁ ସ୍ୱାଧୀନତା ଦେବୁ।
ମାନେ ପିଲାମାନେ ପ୍ରେମ ମ୍ୟାରେଜ କଲେ ବି ତାକୁ
ହଁ, ନିଶ୍ଚୟ। ମୁଁ ତ ମୋ ଝିଅ ତ ଲଭ୍ ମ୍ୟାରେଜ କରିଛି। ପୁଅକୁ ବି ମୁଁ କହୁଛି, ତୁ ଭଲ ପାଇକି ନେଇ ଆ, ମତେ ଖୋଜିବାକୁ ପଡ଼ିବନି। ମୁଁ ବି ଲଭ୍ ମ୍ୟାରେଜ କରିଛି। ଠିକ। ମୁଁ ବହୁତ ଖୁସି ଅଛି ମୋ ଲାଇଫରେ, ମୁଁ ବହୁତ ଖୁସି ଅଛି।
ଦମନ ଦେଖିଥିଲେ?
ହଁ, ଦମନ ବି ଦେଖିଛି। ମତେ ଏଇଟା ଭଲ ଲାଗିଲା ବେଶୀ।
ଦମନ ଅପେକ୍ଷା ଏଇଟା ବେଶୀ?
ମତେ ଏଇଟା ବେଶୀ ଭଲ ଲାଗିଲା, କାହିଁକି ନା ଆ ଦେହରେ କିଛି ଆଡୁ ସାଡୁ ନାହିଁ ସିନ୍। ଲୁହ ପୋଛିବାକୁ ବି ଦେଲେ, କିନ୍ତୁ ଟିକେ ଡେରିରେ ଦେଲେ। ଆଉ ଟିକେ ଜଲ୍ଦି ଦେଇଥିଲା ଭଲ। ବହୁତ ଲୁହ ବୋହିଗଲା, ଏ ପଛରେ ମିଳିଲା।
ଓକେ, ଆଉ ଜଣେ ମ୍ୟାଡାମଙ୍କର ମୋର ଭାରି ଇଚ୍ଛା ନେବା ପାଇଁକା, ମୁଁ କିନ୍ତୁ ଗଲା ମାନେ ସେ ଦୌଡୁଛି। ମ୍ୟାଡାମ, କଣ କହିବେ? କହୁନାହାନ୍ତି, କେମିତି ଲାଗିଲା ଫିଲ୍ମ?
ଫିଲ୍ମଟି ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣ ବି ଶାଢୀ ପିନ୍ଧି ନାହାନ୍ତି?
ହଉ, ଆଜିକାଲି ଶାଢୀ ସମସ୍ତ ଆଜିକାଲି ଶାଢୀ ପିନ୍ଧିବାକୁ କେହି ଭଲ ହିଁ ପାଉନାହାନ୍ତି। ଆମେ କମ୍ଫର୍ଟ ଫିଲ୍ କରୁଛୁ ଡ୍ରେସରେ।
ଯୋଉମାନେ ଦମନ ବନେଇଥିଲେ, ସେଇମାନେ ମୂରବୀ ବନେଇଛନ୍ତି। କଣ ଶିକ୍ଷା ପାଇଲେ ଏଥିରୁ?
ନାଇଁ, ମୂରବୀ ତ ବହୁତ ଭଲ ଫିଲ୍ମଟେ ହେଇଛି। ଆକ୍ଚୁଆଲି ବର୍ତ୍ତମାନ ଏଇ ଟ୍ରେଣ୍ଡ ହିଁ ଚାଲିଛି। ପିଲାମାନଙ୍କୁ ତମେ ଯେତେ ମାନେ ତାଙ୍କୁ ଫ୍ରିଡ଼ମ୍ ଦେବ।
ତ ଆମେ ଯଦି ପିଲାଙ୍କୁ ଯଦି ଫ୍ରିଡ଼ମ୍ ନେବୁ, ତାଙ୍କ ସହିତ ନ ମିଶିବୁ, ତ ସେ ପିଲା ଆମକୁ ଆକ୍ସେପ୍ଟ କରିବେ କେମିତି? ବୁଝିଲେ କି? ଆମେ ଯେମିତି ଫ୍ରିରେ ବଞ୍ଚୁଛୁ, ସେ ଛୁଆ ବି ସେମିତି ଫ୍ରିରେ ବଞ୍ଚିବେ। ନହେଲେ ସେ ଝିଅ ବି ତାଙ୍କ ଘରେ ସେମିତି ଚଳୁଥିବ ତା ବାପା ମା ପାଖରେ, ଆମ ଘରେ ବି ଝିଅ ଅଛି।
ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ସହରରେ କୋଉ ଗୋଟେ ପରିବାର ଯାହାକୁ ଆପଣ କହିବେ କି ନାଇଁ, ଯାଅ ସିନେମା ଦେଖିବ, ମୂରବୀ ସିନେମା, ତମ ଘର ସଜାଡି ହେଇଯିବ, କୋଉ ପରିବାରକୁ କହିବା ପାଇଁ ଚାହିଁବେ?
ମାନେ ୟଙ୍ଗ ପିଲାମାନେ
ମୁଁ ତ ମୋ ରିଲେଟିଭ ସମସ୍ତଙ୍କୁ ବି ଯାଅ ଆଗେ ମୂରବୀ ଦେଖିକି ଆସ।
ଜଣଙ୍କ ନାଁ ନେଇକି କହୁନାହାନ୍ତି।
ନାଇଁ, ନାଁଟା ପର୍ଟିକୁଲାର ସେମିତି କହିବା ଠିକ କଥା ନୁହେଁ, କାରଣ ମୋତେ ଇଚ୍ଛା ହେଲା, ମୁଁ ଆସିଲି ଦେଖିବା ପାଇଁ।
ତାହେଲେ ଜେନାବାବୁ ଭଳିଆ ଫ୍ୟାମିଲି କିଏ ଅଛନ୍ତି ଆପଣଙ୍କ ପରିବାରରେ?
ମେନ୍ କଥା ଆମେ ତ ମେନ୍ ସେମିତି ହିଁ ଆମେ ସମସ୍ତଙ୍କୁ ଫ୍ରି ଛାଡ଼ିଦେଉ, ମାନେ ନାଇଁ ମାନେ ହଁ ଜେନାବାବୁ ପରିବା ଆମେ ସମସ୍ତେ ମୋ ଝିଅ ତ ଏ ପଢୁ, ତାର ଏମଟେକ୍ ସରିଲା, ବେଶୀ ତ ଜିନ୍ସ ପିନ୍ଧୁଛି, ତ ମୋ ବୋହୂ କାହିଁ ନ ପିନ୍ଧିବ? ମୁଁ କାହିଁ ଆକ୍ସେପ୍ଟ ନ କରିବି? ତ ମୋ ଝିଅକୁ ଯେମିତି ଦେଖିବି, ବୋହୂକୁ ବି ସେମିତି ଦେଖିବି।
ଝିଅ ଜିନ୍ସ ପିନ୍ଧୁଛି ତ ମୋ ବୋହୂ
ବୋହୂ ପିନ୍ଧେ, କମନ। ଆଜିକାଲି ଆମେ ତ ପିନ୍ଧୁଛୁ, ଆଉ ଛୁଆଙ୍କ କଥା କ'ଣ? ପିନ୍ଧିବାଟା ମ୍ୟାଟର କରେ ନାହିଁ, ମେଣ୍ଟାଲିଟି ମ୍ୟାଟର କରେ।
ଝିଅ ପାଇଁ ଗୋଟେ ରୁଲ କାହିଁକି, ବୋହୂ ପାଇଁ ଗୋଟେ ରୁଲ କାହିଁକି? ସେ ବି ତ ଗୋଟେ ଘରର ଝିଅ ନା। ମେଣ୍ଟାଲିଟି
ପିଲାଙ୍କର, ଫ୍ୟାମିଲିର, ଶାଶୁ ଶ୍ୱଶୁରଙ୍କ ମେଣ୍ଟାଲିଟି ହିଁ ମ୍ୟାନର କରେ, ଡ୍ରେସ୍ କିଛି ମାଇନେ ନାହିଁ।
ଆଜିକାଲି ଶାଶୁ ମାନେ ଏମିତି କି ସେ ଚାହୁଁଛନ୍ତି ତାଙ୍କ ଝିଅ ଯୋଉଟା କରୁଛି ଠିକ, ତାଙ୍କ ବୋହୂ ଯୋଉଟା କରୁଛି ଭୁଲ।
ଆସି ଆମକୁ ସଜାଡୁ, କାରଣ ଆମେ ମାନେ ଆମ ବାହାଘର 30 ବର୍ଷ ହେଲାଣି, ତ ଆମେ ଶାଶୁଘରେ ମୁଣ୍ଡରେ ଓଢ଼ଣା ଦଉଥିଲୁ, ବୁଝିଲେ କି? ଓଢ଼ଣା ଖସିଲେ, ହେ ଓଢ଼ଣା ଖସିଲା, ଇଏ କ'ଣ ଶ୍ୱଶୁର
ଯେ କି ଶାଶୁଙ୍କ କଥା ମାନିଛୁ, ଶାଶୁଙ୍କ ସେବା କରୁଛୁ ଆଉ ବୋହୂର ବି ସେବା କରୁଛୁ, କାହିଁକିନା ଆଜିକାଲି ବୋହୂ ସବୁ
ସେଇ ପିଢ଼ିରେ ଜନ୍ମ ହେଇଛୁ ଯେ ଆମେ ଶାଶୁଘର ମାନେ କ'ଣ ଯାଇଛୁ, ଆଉ ଏବେ ଆମେ ବଞ୍ଚୁଛୁ ଏମିତି ଯେ ଏଇ ପିଢ଼ି ପିଲାଙ୍କ ସହିତ ଆମେ ବଞ୍ଚି ପାରୁଛୁ।
ଆଚ୍ଛା, ମୁଁ ଦେଖୁଛି ଆପଣଙ୍କ ଗୋଟେ କମନ କଥା ହେଲା, କେହି ବି ଗୋଟେ ଶାଢୀ ପିନ୍ଧି ନାହାନ୍ତି।
ଆମେ ସବୁ ଫ୍ରେଣ୍ଡସ୍, ଆମେ ସବୁ ଏନ୍ଜୟ କରୁ ସେମିତି।
ଆଉ ଶାଢୀ ପିନ୍ଧିବାକୁ ଇଚ୍ଛା ହଉନି ନା।
କଣ କହିଲେ?
ଏଇ ଯୋଉ ଗରମ ପଡୁଛି, ଆପଣ ଠିକ ମାନେ ପକଉଛନ୍ତି ବି ଏମିତି ଦିନରେ, ମାନେ ପୁରା ଗରମ ମାନେ ହଉଛି, ପୁଣି ଇଭିନିଂ ମାନେ ଇଏ ଆର ମ୍ୟାଟିନି ଆୱାରରେ ପକଉଛନ୍ତି। ଆମେ ଯୋଉ ଗରମରେ ଆଇଛୁ ଆମେ ଜାଣିଛୁ, କିନ୍ତୁ ବହୁତ ଭଲ ଲାଗିଲା ପିନାକୀ ସିଂଙ୍କର ସେଇ ଯୋଉ ଇଏ ପିକ୍ଚରଟା ଆଉ ଶିଶିର ସାହୁର ପିକ୍ଚରଟା।
କୋଉ ଗୋଟେ କ୍ୟାରେକ୍ଟରର ଡାଇଲଗ କିଛି ଯଦି କହିପାରିବେ, କୋଉ ଗୋଟେ character?
Challenge change, challenge
Change the channel.
Challenge change.
Change the channel. Change the channel. Change the channel.
Change the channel.